ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗୌତମ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ନରାଜରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ସର୍ବପ୍ରଥମ ଇଭି ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଭେହିକିଲ୍ କାରଖାନା। ଇଭି କାରଖାନା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷରିତ କରିଛି ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ଲୋକସେବା ଭବନରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଇଭି କାରଖାନା ପ୍ରତିଷ୍ଠା ପାଇଁ ପ୍ରାୟ 40,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ହେବା ଦ୍ୱାରା ପ୍ରାୟ 12,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ମେଗା ଇଲେକ୍ଟ୍ରିକ୍ ଗାଡ଼ି ଏବଂ ବ୍ୟାଟେରୀ ପ୍ଲାଣ୍ଟ ସ୍ଥାପନ କରିବ। ନରାଜରେ 900 ଏକର ଜମିରେ ଏହି ପ୍ଲାଣ୍ଟ ସ୍ଥାପନ ହେବ। 3 ବର୍ଷ ଭିତରେ କାର୍ଯ୍ୟକ୍ଷମ ହେବ ପ୍ଲାଣ୍ଟ। ଅକ୍ଟୋବରରେ ଶିଳାନ୍ୟାସ ହେବ। ଯାତ୍ରୀବାହୀ ଏବଂ ବାଣିଜ୍ୟିକ ଯାନ ଉତ୍ପାଦନ ହେବ। ନରାଜରେ 900 ଏକର ଏବଂ ପାରାଦୀପରେ 400 ଏକର ଜମି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। 22 ଜାନୁଆରୀରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଥିଲା, ଯାହାର ପ୍ରଥମ ପଦକ୍ଷେପ ସ୍ୱରୂପ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ କୁମାର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। କଟକ ନରାଜରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ସର୍ବପ୍ରଥମ ଇଭି ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଭେହିକିଲ୍ କାରଖାନା। ଇଭି କାରଖାନା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷରିତ କରିଛି ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ଲୋକସେବା ଭବନରେ ହୋଇଛି ଏହି ଏମ୍ଓୟୁ। ଇଭି କାରଖାନା ପ୍ରତିଷ୍ଠା ପାଇଁ ପ୍ରାୟ 40,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ହେବା ଦ୍ୱାରା ପ୍ରାୟ 12,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ମେଗା ଇଲେକ୍ଟ୍ରିକ୍ ଗାଡ଼ି ଏବଂ ବ୍ୟାଟେରୀ ପ୍ଲାଣ୍ଟ ସ୍ଥାପନ କରିବ। ନରାଜରେ 900 ଏକର ଜମିରେ ଏହି ପ୍ଲାଣ୍ଟ ସ୍ଥାପନ କରାଯିବ। 3 ବର୍ଷ ଭିତରେ କାର୍ଯ୍ୟକ୍ଷମ ହେବ ପ୍ଲାଣ୍ଟ। ଅକ୍ଟୋବରରେ ଏହାର ଶିଳାନ୍ୟାସ କରାଯିବ। ଯାତ୍ରୀବାହୀ ଏବଂ ବାଣିଜ୍ୟିକ ଯାନ ଉତ୍ପାଦନ ହେବ। ନରାଜରେ 900 ଏକର ଏବଂ ପାରାଦୀପରେ 400 ଏକର ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର 22 ଜାନୁଆରୀରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମୋହର ମାରିଥିଲେ, ଯାହାର ପ୍ରଥମ ପଦକ୍ଷେପ ସ୍ୱରୂପ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ କୁମାର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ଅତୀତରେ ଆମେ ଅନେକ ଥର ଆଲୋଚନା କରିଛେ କି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୂରଦୃଷ୍ଟି ଚିନ୍ତାଧାରାରେ ଶିଳ୍ପାୟନ କିଭଳି ଭାବରେ ଦ୍ରୁତ ଗତିରେ ବଢ଼ିବ ଓଡ଼ିଶାରେ ଏବଂ ଓଡ଼ିଶାର ଯୁବକ ଯୁବତୀମାନେ ତା ଦେହରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇବେ, ସେଥିପାଇଁ ସରକାର ସଦାବେଳେ ଚେଷ୍ଟିତ। ଆଜି ଆମ ପାଇଁ ଏକ ଗର୍ବର ଦିନ, ଗୌରବର ଦିନ ଏବଂ ଐତିହାସିକ ଦିନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହେବ, ଅର୍ଥାତ୍ ଓଡ଼ିଶାରେ ଗାଡ଼ି ତିଆରି ହେବ, କମର୍ସିଆଲ ଗାଡ଼ି ତିଆରି ହେବ, ଲାଇଟ୍ କମର୍ସିଆଲ ଭେହିକଲ ଗାଡ଼ି ତିଆରି ହେବ, ତା ସାଙ୍ଗରେ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ତିଆରି ହେବ। ଏବଂ ଇଏ ତିଆରି କରିବେ ଆପଣଙ୍କର ଜେଏସ୍ଡବ୍ଲ୍ୟୁ। ସେ ବି ମଧ୍ୟ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଓଡ଼ିଶା, ମାନେ ସାରା ଭାରତରେ ପ୍ରଥମ ଥର ଜେଏସ୍ଡବ୍ଲ୍ୟୁ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂରେ ପଶୁଛି, ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂରେ।
ଓଡ଼ିଶା ରାଜ୍ୟରେ ଶିଳ୍ପାୟନ ପାଇଁ ଏଇଟା ବହୁତ ବଡ଼ ପଦକ୍ଷେପ। ଆମର ରାଜ୍ୟରେ ଆଜି ପର୍ଯ୍ୟନ୍ତ ସବୁ steel plant, aluminium plant, cement plant, power plant, petrochemical, ଏଗୁଡ଼ା ସବୁ ପ୍ଲାଣ୍ଟ, ବଡ଼ ବଡ଼ ପ୍ଲାଣ୍ଟ ହେଉଥିଲା। କିନ୍ତୁ ଆମେ ସବୁବେଳେ ଆଶାୟୀ ଥିଲୁ କି ଆମେ ରାଜ୍ୟରେ ଗୋଟେ OEM, original equipment manufacturing automobile plant ଆସିବ। ତା ପାଇଁ ବହୁତ ଚେଷ୍ଟା ଚାଲୁ ରହିଥିଲା। ଆମେ ଯେଉଁ 2022ରେ ମେକ୍ ଇନ୍ ଓଡ଼ିଶା ସମୟରେ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ଆଣିଲୁ, IPR 2022, ସେଥିରେ ଆମେ ସର୍ବପ୍ରଥମ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଯେଉଁ ଇନସେଣ୍ଟିଭ୍ ଷ୍ଟ୍ରକ୍ଚର ଆଣିଲୁ, ସେଇଥିପାଇଁ ଆଜି ଆମ ପାଖରେ ଆଜି ବହୁତ ବଡ଼ ଧରଣରେ ଜେଏସ୍ଡବ୍ଲ୍ୟୁ ଗ୍ରୁପରେ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ଲାଣ୍ଟରେ ଇନଭେଷ୍ଟମେଣ୍ଟ ଆସିଲା।
ऑनरेबल चीफ मिनिस्टर नवीन पटनायक जी का एक दूरदर्शिता है, उनका विजन है कि स्टेट के अंदर वैल्यू एडिशन की इंडस्ट्रीज आनी चाहिए और ऐसी इंडस्ट्रीज आए जिससे कि हम सस्टेनेबल इंडस्ट्रियल ग्रोथ हो स्टेट की। केवल मिनरल बेस्ड तो है ही, वो तो हो ही रही है, लेकिन कैसे हम सस्टेनेबल इंडस्ट्री की ग्रोथ हो। तो ये ईवी जो है, इलेक्ट्रिक व्हीकल और उसका पूरा इकोसिस्टम, उसका बैटरी बनाना, उसके कंपोनेंट्स बनाना, ये एक बहुत बड़ा प्रोजेक्ट है, बहुत इंटरेस्टिंग प्रोजेक्ट है और हमारे देश के लिए इसकी बहुत बड़ी रिक्वायरमेंट है।
ଅନରେବଲ ମିନିଷ୍ଟର ସାହେବ କହିଲେ ଇଏ ଐତିହାସିକ ଓଡ଼ିଶା ପାଇଁ, ବଟ୍ ମୁଁ କହିବି ଏଇଟା ଐତିହାସିକ ଆମର ଦେଶ ପାଇଁ, because ଗୋଟିଏ ଷ୍ଟାଟିଷ୍ଟିକ୍ସ ଆପଣ ଯଦି ଦେଖିବେ ଯେ ଚାଇନାରେ last year 10 million electric vehicle ବିକ୍ରି ହେଇଥିଲା, ଯେଉଁଠିକି ଇଣ୍ଡିଆରେ ହେଇଥିଲା 0.1 million, 10 and 0.1। ଯେଉଁଠି ଇଲେକ୍ଟ୍ରିକ୍ ବ୍ୟାଟେରୀ, ଆପଣଙ୍କର ଲିଥିୟମ୍ ଆୟନ୍ ବ୍ୟାଟେରୀ ଚାଇନାରେ ଯେଉଁଠି 2000 ଗିଗାୱାଟ୍ ବ୍ୟାଟେରୀ ଯୋଉଠି ପ୍ରଡକ୍ସନ୍ ହେଉଛି, ଆମର ଇଣ୍ଡିଆରେ ଗୋଟେ ସିଙ୍ଗଲ ସେଲ୍ ବି ୟୁଜ୍ ହେଉନି, I mean production ହେଉନି।
କଟକ ନରାଜରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ସର୍ବପ୍ରଥମ ଇଭି ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଭେହିକିଲ୍ କାରଖାନା। ଇଭି କାରଖାନା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷରିତ କରିଛି ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ଲୋକସେବା ଭବନରେ ହୋଇଛି ଏମ୍ଓୟୁ। ଇଭି କାରଖାନା ପ୍ରତିଷ୍ଠା ପାଇଁ ପ୍ରାୟ 40,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ହେବା ଦ୍ୱାରା ପ୍ରାୟ 12,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ମେଗା ଇଲେକ୍ଟ୍ରିକ୍ ଗାଡ଼ି ଏବଂ ବ୍ୟାଟେରୀ ପ୍ଲାଣ୍ଟ ସ୍ଥାପନ କରିବ। ନରାଜରେ 900 ଏକର ଜମିରେ ଏହି ପ୍ଲାଣ୍ଟ ସ୍ଥାପନ ହେବ। 3 ବର୍ଷ ଭିତରେ ଏହା କାର୍ଯ୍ୟକ୍ଷମ ହେବ ଏବଂ ଅକ୍ଟୋବରରେ ଶିଳାନ୍ୟାସ କରାଯିବ। ଯାତ୍ରୀବାହୀ ଏବଂ ବାଣିଜ୍ୟିକ ଯାନ ଉତ୍ପାଦନ ହେବ। ନରାଜରେ 900 ଏକର ଏବଂ ପାରାଦୀପରେ 400 ଏକର ଜମି ଯୋଗାଇ ଦେଇଛନ୍ତି ସରକାର। 22 ଜାନୁଆରୀରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଥିଲା। ଏ ସମ୍ପର୍କରେ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଅଛନ୍ତି। ମହେଶ, ଇଏ ହେଉଛି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ କିମ୍ବା ଦେଶ ପାଇଁ ମଧ୍ୟ କହିବା, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ ଭେହିକିଲ୍ କାରଖାନା ଏବଂ ହେବ ଏବଂ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଜେଏସ୍ଡବ୍ଲ୍ୟୁ ସହିତ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଯୋଉ ଇଭି କୁହାଯିବ ଯେ ଓଡ଼ିଶାରେ ଗାଡି ନିର୍ମାଣ କରାଯିବ, ଅର୍ଥାତ୍ ଅଟୋମୋବାଇଲ କ୍ଷେତ୍ର ଶିଳ୍ପ ହେବ ଓଡ଼ିଶାରେ। କାରଣ ପୂର୍ବରୁ ଆପଣ ଯଦି ଜାଣିଥିବେ ଯେ ଓଡ଼ିଶାରେ ଯୋଉ ଖଣିଜ ଭିତ୍ତିକ ଶିଳ୍ପ ପାଇଁ କି ଓଡ଼ିଶା ବେଶ ଜଣାଶୁଣା ଥିଲା ଏବଂ ବହୁ ଖଣିଜ ସମ୍ପଦ ରହିଛି। ଏବଂ ଯୋଉ ସାଧାରଣତଃ ଯଦି ଆପଣ ଦେଖିବେ ଯେ steel, aluminium, cement, food processing, chemical ଏଭଳି ଶିଳ୍ପ ହଉଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ କି ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି, ଯୋଉଥିରେ ଜେଏସ୍ଡବ୍ଲ୍ୟୁ ଇଭି ଗାଡି ନିର୍ମାଣ କରିବ। ଅର୍ଥାତ୍ ଏଇ ଯୋଉ ଇଭି ଉଭୟ ଯାତ୍ରୀବାହୀ ଏବଂ ବାଣିଜ୍ୟିକ ଯାନ, ବସ୍, ଟ୍ରକ୍, କାର ଉତ୍ପାଦନ କରିବ। ପର୍ଯ୍ୟାୟକ୍ରମେ ଏଗୁଡ଼ିକ ସବୁ ଉତ୍ପାଦନ ହେବ ଏବଂ ଏଥିପାଇଁ କି ପାଖାପାଖି 1300 ଏକର ଜାଗା ଦିଆଯାଇଛି। ଏଇ ଯୋଉ ପ୍ଲାଣ୍ଟଟି ତାକୁ ଦୁଇଟି, ଗୋଟିଏ ହଉଛି ଆପଣ ଯଦି ଦେଖିବେ ଯେ ପାରାଦୀପରେ ବ୍ୟାଟେରୀ ନିର୍ମାଣ ହବ ଏବଂ ତାପରେ ଏଇ ଯୋଉ ଇଭି ଗାଡିର ଯନ୍ତ୍ରାଂଶ ଯାହା ହବ କଟକ ଜିଲ୍ଲାର ନରାଜ ଠାରେ ନିର୍ମାଣ ହବ। ଏଥିପାଇଁ କି ପାରାଦୀପ ଠାରେ ଦିଆଯାଇଛି 400 ଏକର ଜମି ଦିଆଯାଇଛି ଏବଂ ନରାଜ ଠାରେ ଯାହା ରହିଛି, ନରାଜ ଠାରେ 900 ଏକର ଜମି ଦିଆଯାଇଛି। ଏବଂ ଏଇଥିପାଇଁ କି ଯୋଉ ଲିଥିୟମ, ସାଧାରଣତଃ ବ୍ୟାଟେରୀ ପାଇଁ କି ଯୋଉ ଲିଥିୟମ ରିଫାଇନାରୀ ଏବଂ କପର ସ୍ମେଲ୍ଟର, ଏହା ଯେହେତୁ ବାହାର, କାରଣ ଭାରତ ବର୍ଷରେ ନଥାଏ ଏବଂ ଅନ୍ୟ ବିଦେଶରେ ଏହାକୁ ଆସିବ। ଏବଂ ଲିଥିୟମ, କପର ଯଦି କୁହାଯିବ ଯେ ଅଷ୍ଟ୍ରେଲିଆ, ଚିଲି, ସାଉଥ ଆଫ୍ରିକା ଏଭଳି ଦେଶ ଗୁଡ଼ିକୁ ଏହା ଅଣାଯିବ। ଏବଂ ଏଥିପାଇଁ ଯେହେତୁ ନିଜର ଯୋଉ ଜେଏସ୍ଡବ୍ଲ୍ୟୁ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ରହିଛି ପାରାଦୀପ ଠାରେ, ତାକୁ ଲାଗିକି ନିଜର ଯୋଉ ଲ୍ୟାଣ୍ଡ ରହିଛି, ନିଜ ଯୋଉ ପୋର୍ଟ ରହିଛି, ସେଇ ପୋର୍ଟରେ ଆସିବ ଏବଂ ଏଠୁ ଯୋଉ ଲିଥିୟମ ରିଫାଇନାରୀ ଏବଂ କପର ସ୍ମେଲ୍ଟର ଏଇଠି ହେଇକି ବ୍ୟାଟେରୀ ନିର୍ମାଣ କରାଯିବ। ଏବଂ ଏହାପରେ ଯଦି କୁହାଯିବ ଯନ୍ତ୍ର, ବ୍ୟାଟେରୀ ପରେ ଯନ୍ତ୍ରାଂଶ ଯୋଉ ନିର୍ମାଣ କରାଯିବ, ଜେଏସ୍ଡବ୍ଲ୍ୟୁ ଗ୍ରୁପ ଏଇ ଯୋଉ ମେଗା ସମନ୍ୱିତ ଯୋଉ ଇଲେକ୍ଟ୍ରିକ ଭେହିକିଲ ଏବଂ ଇଭି ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ, ଦୁଇଟି ପ୍ଲାଣ୍ଟ ନେଇକି ଏମଓୟୁ ସ୍ୱାକ୍ଷର ହେଇଛି ଏବଂ ରାଜ୍ୟ ସରକାରଙ୍କ ସହିତ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। କାରଣ ଏଇ ଯୋଉ ଇଭି ପ୍ଲାଣ୍ଟରେ ପାଖାପାଖି 40,000 ଟଙ୍କାର କୋଟି, 40,000 କୋଟି ପୁଞ୍ଜି ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଏବଂ ଏଥିରେ ପାଖାପାଖି ରାଜ୍ୟର 11,000 ଗୋଟେ ନିଯୁକ୍ତି ସୃଷ୍ଟି, 11,000 ନିଯୁକ୍ତି ସୃଷ୍ଟି ହେବ। ଏବଂ ଏଥିରେ କୁହାଯିବ ଯେ ପାଖାପାଖି ଯୋଉ 5000 ଯଦି କୁହାଯିବ ହାଇ ଲେଭେଲ, ହାଇ କ୍ୱାଲିଟିର ଏଠି ଚାକିରି ସୃଷ୍ଟି ହେବ। ସାଧାରଣତଃ ଓଡ଼ିଶାରେ ଯୋଉମାନେ ରହିଛନ୍ତି ଇଞ୍ଜିନିୟରିଂ, ଆଇଟିଆଇ ଏବଂ ପଲିଟେକ୍ନିକ, ଏଇ ଯୋଉ ଛାତ୍ରଛାତ୍ରୀ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଇଏ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ଏବଂ ଏହାର ଯଦି ଆପଣ ଦେଖିବେ ଯେ ଏଇ ଯୋଉ ତିନୋଟି ଭାଗ ଯଦି ଆପଣ ଦେଖିବେ ଯେ ଗୋଟିଏ ହଉଛି ଏଇ ଯୋଉ ଏଥିରେ ଯୋଉ ଗୋଟେ ନିଯୁକ୍ତି ସୃଷ୍ଟି ହଉଛି ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ automation, robotics, manufacturing, assembly line, battery ଏବଂ କମ୍ପୋନେଣ୍ଟ, ଏସବୁ କ୍ଷେତ୍ରରେ ଗୋଟେ ନିଯୁକ୍ତି ସୃଷ୍ଟି ହଉଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଯେହେତୁ ଏତେ ବଡ ପ୍ଲାଣ୍ଟ ଓଡ଼ିଶାରେ ଏ ଯୋଉ ନିବେଶ କରିବ ଏବଂ ଅନ୍ୟ ଯୋଉମାନେ ସାଧାରଣତଃ ଓଡ଼ିଶାରେ ନିବେଶ କରିବା ପାଇଁ କି ମନ ବଳଉନାହାନ୍ତି ଏବଂ ଅନ୍ୟ ଯୋଉ ଅଟୋମୋବାଇଲ୍ସ କଥା କୁହାଯାଉ, ଏରୋସ୍ପେସ୍ କମ୍ପାନୀ କଥା କୁହାଯାଉ, ସେମାନେ ଜେଏସ୍ଡବ୍ଲ୍ୟୁ ଏଇ ଯୋଉ ନିବେଶ ହବ ବା ଏତେ ବଡ ପ୍ଲାଣ୍ଟକୁ ଦେଖିକି ସେମାନେ ଭବିଷ୍ୟତରେ ଓଡ଼ିଶା ପାଇଁ ଗୋଟେ ନିବେଶ ସୃଷ୍ଟି କରିବେ, ନିବେଶ କରିବା ପାଇଁ କି ମନ ବଳେଇବେ। ଏବଂ ଯୋଉ କଥା ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଯୋଉ କଥା କହୁଥିଲେ ଯେ ଓଡ଼ିଶା ତାଙ୍କ ପାଇଁ ଗୋଟେ କାଲିଫର୍ଣ୍ଣିଆ। ଯୋଉ ଟେସ୍ଲା କମ୍ପାନୀ ଯେତେବେଳେ ଟେସ୍ଲା କମ୍ପାନୀ ଉତ୍ପାଦନ ପାଇଁ କି ଯେତେବେଳେ କାଲିଫର୍ଣ୍ଣିଆ ସରକାର ତାଙ୍କୁ କହିଥିଲେ ଯେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଠିକ ସେଭଳି ଓଡ଼ିଶା ସରକାର ମଧ୍ୟ ଏଠି ଜେଏସ୍ଡବ୍ଲ୍ୟୁ କୁ ଏଇ ଯୋଉ ଇଭି ଇଲେକ୍ଟ୍ରିକ ଭେହିକିଲ ନିର୍ମାଣ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ଏବଂ ଜାଣିଥିବେ ଯେ ଯୋଉ ଆଇପିଆର 2022, ଯୋଉ ଇଣ୍ଡଷ୍ଟ୍ରି ପଲିସି ଆଇପିଆର 2022 ଆସିଥିଲା, ସେଥିରେ ଗୋଟେ ଥିଲା ନିଷ୍ପତ୍ତି ହେଇଥିଲା ବା ସେଥିରେ ଗୋଟେ ପଏଣ୍ଟ ଥିଲା ଯେ ଏଇ ଯୋଉ ଇଭି, ଯୋଉମାନେ ଅଟୋମୋବାଇଲ କ୍ଷେତ୍ରରେ ରାଜ୍ୟରେ ନିବେଶ କରିବା ପାଇଁ ଚାହିଁବେ, ସେମାନଙ୍କୁ ରାଜ୍ୟ ସରକାର ଇନସେଣ୍ଟିଭ ଯୋଗାଇ ଦେବେ। କିନ୍ତୁ ଏଇ ଯୋଉ ଇନସେଣ୍ଟିଭ ଯୋଗାଇ ଦେବେ, ଏଥିରେ
ମୋଟାମୋଟି ଭାବରେ ମହେଶ, କହିବାକୁ ଗଲେ ଇଏ ହେଉଛି ରାଜ୍ୟ ପାଇଁ ଏକ ଐତିହାସିକ ଦିନ ଏବଂ ଗର୍ବର ଦିନ କହିବାକୁ ଗଲେ ହେବ, ଯେଉଁଠି 40,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଏବଂ ସୃଷ୍ଟି ହେବ ପ୍ରାୟ 12,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବଂ ଯେଉଁ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ରାଜ୍ୟରେ ବିଭିନ୍ନ ଗାଡ଼ି ଯନ୍ତ୍ରାଂଶ, ଗାଡ଼ି ତିଆରି ହେବ, ଯାହାକୁ ଅନାଇ ବସିଥିଲେ ପ୍ରତିଟି ଓଡ଼ିଶାବାସୀ, ଏବଂ ସେହି ଖବର ଆଜି ଯେତେବେଳେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବହୁତ ବହୁତ ଧନ୍ୟବାଦ ମହେଶ।